ପୃଥ୍ୱୀରାଜ ହରିଚନ୍ଦନ ଆଜି ସେବାୟତମାନଙ୍କ ସହ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କିଛି ସମୟ ପୂର୍ବରୁ ଅନ୍ୟ ୱାର୍ଡ଼ରେ ଡେପୁଟି ସିଏମ୍ ପ୍ରଭାତ ପରିଡ଼ା ସବୁ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଆସି ପହଞ୍ଚନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେବାୟତମାନଙ୍କ ସହ କଥା ହେଉଛନ୍ତି। ଯେଉଁମାନେ ସେବାୟତଙ୍କ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଛି, ଆହତ ଲାଗିଛି, ସେମାନେ ସହ ଆଲୋଚନା କରୁଛନ୍ତି, ପରିବାର ଲୋକ ସହ ଆଲୋଚନା କରୁଛନ୍ତି। ସେମାନେ ସମସ୍ତେ ସୁସ୍ଥ ଅଛନ୍ତି ବୋଲି ପୃଥ୍ୱୀରାଜ ଆଇନ ମନ୍ତ୍ରୀ କହିବା ପରେ ଆଇନ ମନ୍ତ୍ରୀ ଟିକେ ସ୍ମିତହାସ୍ୟ ଦେଉଛନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସେବାୟତମାନେ ସେବା କରୁଥିବା ବେଳେ ଏମିତି ଅଘଟଣ ଘଟୁଛି, ତେବେ ସରକାରଙ୍କ ତରଫରୁ ଯେତେବେଳେ ଏତେ ତତ୍ପରତା ଦେଖା ଦେଇଛି, କେଉଁଠି ନା କେଉଁଠି ସେବାୟତମାନେ ବି ଖୁସି ଅଛନ୍ତି। ଯାହା ହଉ, ଖୁବ୍ କମ୍ ସମୟ ଭିତରେ ଆଇନ ମନ୍ତ୍ରୀ ହୁଅନ୍ତୁ, ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ହୁଅନ୍ତୁ, ଆସି ପହଞ୍ଚିଛନ୍ତି ବୋଲି। ଏବଂ ଯୁଦ୍ଧକାଳୀନ ଭିତରେ ବି ପୁରୀ ଯେଉଁ ମୁଖ୍ୟ ଚିକିତ୍ସାଳୟ ଯେଉଁ ରହିଲା, ସେ ବି ତତ୍ପର ଦେଖେଇଥିଲେ ଏବଂ ସବୁ ସେବାୟତମାନେ ସୁସ୍ଥ ଅଛନ୍ତି, ବହୁତ ବଡ଼ କଥା ରହିଛି। ଏବଂ ଯେଉଁଭଳି ଭାବେ ଆଜି ବଡ଼ ଠାକୁର ଏଭଳି ଅଘଟଣା ଘଟିଲା, ବଡ଼ ଠାକୁର ଖସି ପଡ଼ିଲେ, ଅନେକ ଲୋକ କହୁଛନ୍ତି କିଛି ନା କିଛି ଇସାରା ରହିଛି। କିନ୍ତୁ ତାରି ଭିତରେ କି ସେବାୟତ ବି ନିଜ ଜୀବନକୁ ବାଜି ଦେଇ ବଡ଼ ଠାକୁରଙ୍କୁ ତଳେ ପକେଇ ଦେଇନାହାନ୍ତି। ଏବଂ ଅନେକ ସେବାୟତ ବି ଅଛନ୍ତି, କିଛି ଅଭିଯୋଗ ବି କରୁଥିଲେ, ଅନେକ ଅଧିକ ମାତ୍ରାରେ ସେବାୟତମାନେ ଏଠି ଉପସ୍ଥିତ ରହୁଛନ୍ତି, ପ୍ରଶାସନ କାହିଁକି ତାପରେ ଦୃଷ୍ଟି ଦେଉନାହିଁ। କିନ୍ତୁ ସେ ଯାହା ବି ହେଉ, ପଛରେ ତାହା ଆଲୋଚନା କରାଯିବ। କିନ୍ତୁ ଏବେ ସିଧାସଳଖ ଦୃଶ୍ୟ ରହି ତାଜା ଚିତ୍ର ରହିଛି ପୁରୀ ବଡ଼ ମୁଖ୍ୟ ହସ୍ପିଟାଲରେ। ଗୋଟେ ପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି, ଆଉ ଗୋଟେ ପଟେ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ରହିଛନ୍ତି। ସାର୍, ତେଣୁ ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଛନ୍ତି ସବୁ ସେବାୟତମାନେ ବି ସୁସ୍ଥ ଅଛନ୍ତି। ଭଲ ଖବର ହେଉଛି, ମେଡ଼ିକାଲ ଅଫିସର ହୁଅନ୍ତୁ, ସିଡିଏମ୍ ହୁଅନ୍ତୁ, ସେମାନେ ଯାହା ସୂଚନା ଦେଉଥିଲେ କି ସବୁ ସେବାୟତମାନେ ଭଲ ଅଛନ୍ତି ଏବଂ ପାଖାପାଖି 12 ଜଣ ସେବାୟତ ଆଡ଼ମିଟ୍ ହୋଇଥିଲେ, ତା ଭିତରୁ 2 ଜଣ ସେବାୟତଙ୍କ ଦେହ ଅସୁସ୍ଥ ଥିଲା। ମୋ ସହିତ ଆଇନ ଯୋଡ଼ି ହେଇଛନ୍ତି। ସାର୍, ଆପଣ ସେବାୟତମାନଙ୍କ ସହ ଆଲୋଚନା କରୁଥିଲେ, କେମିତି ଅଛନ୍ତି, କ'ଣ ଆଲୋଚନା?
ନାଇଁ, ସମସ୍ତେ ସୁସ୍ଥ ଅଛନ୍ତି। ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ କରୁଣାରୁ ସମସ୍ତେ ସୁସ୍ଥ ଅଛନ୍ତି। ହଁ, ନାଇଁ, ମୁଁ ଟିକେ ଦେଖିକି ଆସେ, ଆଉ ଜଣେ ପେସେଣ୍ଟ ଖାଲି ଦେଖିକି ଆସେ। ହଁ, ସମସ୍ତେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ମହାପ୍ରଭୁଙ୍କ କରୁଣା ସମସ୍ତଙ୍କ ଉପରେ ଅଛି, କିଛି ଅସୁବିଧା ନାହିଁ ସେଥିରେ। ନୀତିକାନ୍ତି ବି ଠିକ ଭାବରେ ଚାଲିଛି, ଆପଣମାନେ ବି ସେ କଥା ଦେଖିଛନ୍ତି, ଦେଖେଇଛନ୍ତି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି ଆଉ ଆପଣ ବି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛନ୍ତି, ତେବେ ପରିବାର ଲୋକ ସହ ଆଲୋଚନା କରୁଥିଲେ?
ନାଇଁ, ସମସ୍ତେ ଭଲରେ ଅଛନ୍ତି। ମହାପ୍ରଭୁଙ୍କ କରୁଣାରୁ ସମସ୍ତେ ଭଲରେ ଅଛନ୍ତି। ଆମେ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବା, ଯେମିତି ନୀତିକାନ୍ତି ବି ଚାଲିବା କଥା ଚାଲିଛି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ତେଣୁକରି ଯାହା ଚାଲିଛି, ଆମେ ଯେମିତି ସମସ୍ତେ ଶୀଘ୍ର ସୁସ୍ଥ ହେବେ ସେ ବାବଦରେ ଆମେ
ନିହାତି ଭାବେ ବଡ଼ କଥା ହେଉଛି ନୀତିକାନ୍ତି ଠିକ୍ଠାକ୍ ଚାଲିଛି ଏବଂ ଆପଣ ସିଧାସଳଖ ଶୁଣୁଥିଲେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଷ୍ଟେଟମେଣ୍ଟ ଦେଉଥିଲେ ଯେ ମତ ରଖୁଥିଲେ କି ସବୁ ସେବାୟତ ସୁସ୍ଥ ଅଛନ୍ତି ଏବଂ ପ୍ରତି ୱାର୍ଡ଼ରେ ଯେଉଁ ଯେଉଁ ସେବାୟତ ମାନେ ରହିଛନ୍ତି, କିଛି ସେବାୟତଙ୍କ ଗୋଡ଼ରେ ଆଉ ତାଙ୍କ ଦେହରେ ଇଞ୍ଜୁରି ହୋଇଥିଲା, ଆହତ ହୋଇଥିଲା, ସେମାନଙ୍କୁ ସେ ଦେଖା କରୁଥିଲେ ଏବଂ ତାରି ଭିତରେ ସେବାୟତମାନଙ୍କୁ ଦେଖା କରିବାକୁ ଏବେ ବି ଯାଉଛନ୍ତି। ଆଉ କିଛି ସେବାୟତ ଯେଉଁମାନେ ଅନ୍ୟ ଅନ୍ୟ ୱାର୍ଡ଼ରେ ଅଛନ୍ତି, ସେମାନଙ୍କୁ ଦେଖା କରିବାକୁ ଯାଉଛନ୍ତି। ସେପଟରେ ପ୍ରଭାତୀ ପରିଡ଼ା ଯେ ଡେପୁଟି ସିଏମ୍ ରହିଛନ୍ତି, ସେ ବି ଅନ୍ୟ ୱାର୍ଡ଼ରେ ବି ଉପସ୍ଥିତ ଅଛନ୍ତି। ଏବଂ ବଡ଼ କଥା ହେଉଛି, 10ରୁ 12 ଜଣ ସେବାୟତ ଯେତେବେଳେ ଆସିଥିଲେ, ସେତେବେଳେ ସ୍ଥିତି ଅଲଗା ଥିଲା। ସମସ୍ତେ ଡରି ଯାଇଥିଲେ, କାହାର କିଛି କ୍ଷତି ହୋଇଯାଇଛି ବୋଲି ସନ୍ଦେହ କରୁଥିଲେ। କିନ୍ତୁ ସେ ସିଚୁଏସନ୍ ଏବେ ନାହିଁ। ସବୁଠାରୁ ଭଲ କଥା ହେଉଛି କିଛି ସେବାୟତ ସୁସ୍ଥ ଅଛନ୍ତି ଏବଂ ଭଲ ଅଛନ୍ତି ଏବଂ 2-4 ଜଣ ସେବାୟତଙ୍କୁ ଫେରେଇ ନିଆଯାଇଛି ଏବଂ ସେମାନେ ଏବେ ଘରକୁ ଯାଇସାରିଛନ୍ତି। ଏବଂ ଆଉ କିଛି ସେବାୟତ ଅନ୍ୟ ୱାର୍ଡ଼ରେ ଯେଉଁ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ତାଙ୍କୁ ଏବେ ଆଇନ ମନ୍ତ୍ରୀ ଆଉ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ତାଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ଏବଂ ବଡ଼ ଖବର ହେଉଛି, କରିଛନ୍ତି କି ନୀତିକାନ୍ତି ଠିକ୍ଠାକ୍ ଚାଲିଛି ଏବଂ ନୀତିକାନ୍ତି ଠିକ୍ଠାକ୍ ଚାଲିଛି ଏବଂ ଏବେ ବି କିଛି ସେବାୟତମାନେ ଭିତରେ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ତାଙ୍କ ପରିବାର ଲୋକ ଅଛନ୍ତି। ଗୋଟେ ଦୁଃଖଦ ଘଟଣା ଆଜି ଘଟିଗଲା ଏବଂ ସେ ଦୁଃଖଦ ଘଟଣା ଭିତରେ ସମସ୍ତେ ସେଇ ସମୟରେ କିଛି ଆଶା କରିନଥିଲେ କି ଏମିତି ଗୋଟେ ଘଟଣା ଘଟିଯିବ। କିନ୍ତୁ ଯୁଦ୍ଧକାଳୀନ ଭିତରେ ସେ ସବୁ ସେବାୟତମାନଙ୍କୁ ହସ୍ପିଟାଲକୁ ଅଣାଗଲା ଏବଂ ଟ୍ରିଟମେଣ୍ଟ ବି ଯୁଦ୍ଧ ଭିତରେ ଆରମ୍ଭ କରାଗଲା।